ମାନେ welcome to my YouTube channel. ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ଆମର ଘର ସିଫ୍ଟ ହେବ, ନୂଆ ଘର। ତ ଚାଲନ୍ତୁ ଆମେ ଦେଖିବା, let's go. ସାଙ୍ଗମାନେ, ଇଏ କାଜଲ ଆଣ୍ଟି, ଇଏ ଆମ ଟୁକୁଲ। ଟୁକୁଲ, ହାଏ କରିଦେନି ଟିକେ। ଇଏ ଆମ ଘର ସବୁ ସିଫ୍ଟ ହେଇକି ପ୍ୟାକିଂ ହେଇସାରିଲାଣି, ଗାଡ଼ି ଆସିବ। ଏଇ ବିଷ୍ଟୁ, ମୋ ଦିଦି କାହିଁ? ଚାଲ ଦେଖିବା।
ଏ ମୋ କ୍ଲିପ୍ ଦେ ଟୁକୁଲ।
ନେଇକି ପଳେଇଲା। ଏଇ ଦେଖନ୍ତୁ ଆମର ସବୁ ପ୍ୟାକିଂ। ଏଇଠିକି ଆସନ୍ତୁ, ରୋଷେଇ ଘରକୁ ଦେଖିବା। ଟେଣ୍ଟଣାନ୍, ପୁରା ଖାଲି ହେଇଗଲାଣି। ଏଇତ ଆସନ୍ତୁ, ଏଇ ଘରେ ଦେଖିବା।
ଏଇ ବାସନ।
ଦେଖନ୍ତୁ, ଟେଣ୍ଟଣାନ୍।
ଆପା ପଳେଇଛି।
ଏଇଟା ଗୋଟେ ବାଥରୁମ୍। ଇଏ ଆମ ଦିଦି, ଆସ ଦେଖ ଦେଖ ଦେଖ। ଇସ୍, କି ହସ! ଧନୀ ଧନୀ। ତ ଆସନ୍ତୁ, ଡ୍ରଇଂ ରୁମ୍ ଚେକ୍ କରିଦେବା। ଇଏ ଆମର ସବୁ ଦେଖନ୍ତୁ। ହଁ, ଯାଉଛି, ଆପଣ ଆସୁନାହାନ୍ତି। ଏଇ ତ ଆମର ସବୁ ଠାକୁର ଘରର ବି ପ୍ୟାକିଂ ହେଇସାରିଲାଣି। ଏବେ ଚାଲନ୍ତୁ ବାହାରକୁ ଦେଖିବା। ମୁଣ୍ଡରେ ଜଟ କାହିଁ ପଡ଼ିଲେ? ଚୁଟି ଖୋଲା ରଖିଲେନି, ବଢ଼ିଆ ଦେଖାଯାଉଥିଲେ ଚୁଟି ଖୋଲା ରଖିଲେ।
ନା।
ଚାଲ, ଏଇଟା ଆମ ବାଲକୁନି। ତ ଦେଖନ୍ତୁ। ଦେଖନ୍ତୁ ଏବେ ସାଙ୍ଗମାନେ, ତୁଳସୀ ଗଛ ଏଇଟା। ଆସନ୍ତୁ। କାଜଲ ଆଣ୍ଟି ମୋ ପାଇଁ ରହୁନାହାନ୍ତି, ମୁଁ ଗୋଟେ ଗୋଟେ ପାଉଲ ପକେଇକି ଯାଉଛି। ଏଇଟା କାଜଲ ଆଣ୍ଟିଙ୍କ ଘର। ତାଙ୍କ ତୁଳସୀ ଗଛ ପୁରା ଝଡ଼ିକି କଣ୍ଟା। ଏଠି କାଜଲ ଆଣ୍ଟି ଏଠି ଜଣେ ରହିଛନ୍ତି ନା ରହିନାହାନ୍ତି? ଏଇ ଜଣେ ରହିଛନ୍ତି। ତାଙ୍କର ସେଦିନ ଶିବରାତ୍ରି ଦିନ ପୂଜା ହେଇଥିଲା।
ଏବେ ଟିକେ ନନା ଦେହ ଭଲ ନା ଗୁଲୁର?
ଏଇ ତ ଗୁଲୁ, ଇଏ ଗୁଲୁର ବାପା। ଏଇ ତ ଗୁଲୁ।
ଇଞ୍ଜେକ୍ସନ ନଉଛି।
ଏ ଗୁଲୁ।
ରାତିରେ କମ୍ପ୍ଲିଟ୍ ଡକ୍ଟର କହିଲା, ଯଦି ଆଉ କିଛି ପ୍ରୋବ୍ଲେମ୍ ହେବ ତାହେଲେ ଇନଫେକ୍ସନ୍ ଆଉ ଟିକେ ଟିକେ ରହିବ, ତେଣୁ ଆଉ 2 ଦିନ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ।
ଗୁଲୁ, ଅନାନି।
କାଲିଠୁ ତ କିଛି ନାହିଁ, ଦେଖିବା।
ଗୁଲୁ, ଅନା ଟିକେ, ଗେଲଟା ପାଉନା।
ସେ ତା ଦେହ ଭଲ ନାହିଁ।
ଅନଉନି, ଭିଡ଼ିଓ କରୁଛନ୍ତି। ଏଇ ତ ତଳେ ସବୁ ଟାଲି ଫାଲି ରଖା ହେଇଛି। କେଜାଣେ କାହା ପାଇଁ ଟାଲି ରଖା ହେଇଛି। ଏଇ ତ ଏଇଟା ଆମ ପୁରା ଏଇଟା ଅଁଳା କୋଳି ଗଛ, ଆମେ ଅଁଳା ତୋଳି
ତା ଦେହ ପୁରା ଶୁଖିକି ଝଡ଼ିଗଲା ଗୁଲୁର।
ଅଁଳା କୋଳି ଗଛ।
ଯାନା ସିଡ଼ି।
ନା, ଗୁଲୁର ଇନଫେକ୍ସନ୍ ହେଇଛି ନା?
ବାସନ ନାନୀ ଆସୁକି ଧୋଇଦବ।
ଗୁଲୁର ଇନଫେକ୍ସନ୍ ହେଇଛି। ଦେଖନ୍ତୁ, ଜଣେ ରହିଛନ୍ତି। ଦେଖନ୍ତୁ, ୟାଙ୍କର ଉପରଟା ଘର ବନାଉଛି। ତ ଆମର ତ ବନା ହେଇସାରିଲାଣି। ଏଟା ରହୁଛନ୍ତି ନା ରହୁନାହାନ୍ତି ମୁଁ ଜାଣିନି। ଏଇ ଘରଟା ଯେଉଁଟା ମୁଁ ଇଏ କରିଛି।
ତା ଦେହ ପୁରା ଶୁଖିଗଲା, ଝଡ଼ିଗଲା।
ଇଏ ଏଲି ଆଣ୍ଟି, ଏଲି ଆଣ୍ଟି, ହାଏ। ଇଏ ଏଲି ଆଣ୍ଟି ଦେଖନ୍ତୁ, ଏଇ ଏଲି ଆଣ୍ଟି। ଦେହ ଭଲ ଅଛି ନା ଆଣ୍ଟି? ଦେହ ଭଲ ଅଛି?
ଆଉ ସେତିକି ଗଲେ ଫୋନ୍ କରିଦେଇକି ପଚାରିବ ଆଣ୍ଟିକି।
ହଁ।
ଆଣ୍ଟି ଦେହ ଭଲ ନା, ଖାଲି ଏତିକି କହିବୁ। ଆଁ ଅଛି ତ ତମ ପାଖରେ, ଫୋନ୍ କରିଦେଇକି କହିବୁ, ଆଣ୍ଟି ଭଲ ନା ଦେହ?
ଯେଉଁଦିନ କଲ୍ କରିବେ ସେଇଦିନ କହିଦେବି। ଏଇଟା ଗଲେ ଏଠି ସବୁ ଇଟା ରଖାହେଇଛି କାମ ପାଇଁ। ଏ କୁକୁରମାନେ ସକାଳୁ କାହିଁ ବୁଲନ୍ତି? ବାହାର କରିବା ସେଇଥିପାଇଁ ଡାକିଲେ।
ଖୋଲୁନୁ, ଖୋଲିକି ଯା।
ଏଇଟା ଉପରେ ଆସନ୍ତୁ, ଆମେ କାଜଲ ଆଣ୍ଟିଙ୍କ ଘର ଦେଖିବା। ଆସନ୍ତୁ। କାଜଲ ଆଣ୍ଟିଙ୍କ ଘର ସିଫ୍ଟ ହେଉଛି, ସିଏ ବି ଘର ଛାଡ଼ିଦେବେ।
ଘର। ଏଇଟା ତାଙ୍କ ଠାକୁର। ଠାକୁର କହନ୍ତି ବୋଧେ ଓହ୍ଲେଇ ଦେଇଛନ୍ତି। ଏଇଟା ତାଙ୍କର ପଧା, ଏଇଟା ତାଙ୍କର ଏଇଟା ମେଲ ତାଙ୍କର। ଇଏ ସାଇ କ'ଣ, ଇଏ ସାଇ। ଏଇଟା ତାଙ୍କ ବେଡ଼ରୁମ୍, ବାଥରୁମ୍। ଏଇଟା ତାଙ୍କ କିଚେନ୍। କିଚେନ୍ରେ ସବୁ ସିଫ୍ଟ ହେଇସାରିଛି। ଏଠି ବି ସବୁ ସିଫ୍ଟ ହେଇସାରିଲାଣି। ଏଇଟା ତାଙ୍କର ମାଛ ରଖା ହେଇଥିଲା। ଗୋଟେ କ'ଣ କ'ଣ ତ କାହ୍ନା କାଇଁ ଦେଖୁନୁ? ତ କାହ୍ନାକୁ କାଇଁ? ତ କାହ୍ନାକୁ ଦେଖା ଜଲ୍ଦି। ୟାର ସେ ବଡ଼ ଭାଇ ହବ କାହ୍ନା। କାହ୍ନା କାଇଁ? ୟା ନା ସାଇ, ୟାକୁ ତା ବାପା ଡାକନ୍ତି ପିକୁନି। ସେ ଗଲା ଏଇଖିନା ହେଇବା। ହେଇ କାହ୍ନା, ଦେଖା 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 ସମସ୍ତଙ୍କୁ। ଗାଧେଇଛି ନା ଇଏ ସକାଳୁ। ଇଏ ତାଙ୍କ ବଡ଼ ଭାଇ ହବ। ୟାଙ୍କୁ ମୁଁ ବି ଭାଇ ଡାକିମି ଯେ। ମୁଣ୍ଡ
କାହ୍ନା ଡାକୁଛୁ, ଭାଇ କଣ ଡାକୁଛୁ?
ହଁ, ସେ ଏଇ ୟାକୁ ଛାଇରେ କାଇଁ ବସିଲୁ? ହାଇ। ଏଇ ଦେଖନ୍ତୁ ମାଲୋ, ସବୁ ସିଫ୍ଟ ହେଇସାରିଲାଣି ୟାଙ୍କର। ଖାଲି ଗାଡ଼ି ଆସିବେ ଭଙ୍ଗ ଭଙ୍ଗ ଭଙ୍ଗ। ଟାନ୍। ଦେଖନ୍ତୁ, ଏଇଟା ତାଙ୍କର ଛୋଟିଆ ଇଏ।
ସେଗୁଡ଼ାକରେ କିଛି ବାହାର କରନା, ଥାଉ। ରାଜୁ।
ଏଇଟା ଯିଏ ସିଲେଇ କରନ୍ତି ଆଜ୍ଞା।
ଜାଣି ଆମର ଯୋଉ ଛାତ ଉପରୁ ସବୁ କ୍ଲିପ୍ ଗୁଡ଼ାକ ବାହାର କରି ଆଣିବୁ।
ଆଜ୍ଞା।
ଦେ ମୋବାଇଲ ଦେଇକି।
ଭିଡ଼ିଓଟା।
ନା ନା, ସବୁ ଆମ କ୍ଲିପ୍ ଗୁଡ଼ାକ ଛାତ ଉପରେ ଯେତିକି ଅଛି ସବୁ ବାହାର କରି ଆଣିବୁ।
କ୍ଲିପ୍ କୋଉଟା ମୁଁ ଜାଣିନି।
ସବୁ କ୍ଲିପ୍ ନେଇ ଆସିବୁ।
ସବୁ?
ଷ୍ଟିଲ୍ କ୍ଲିପ୍, ଷ୍ଟିଲ୍ର ଯୋଉ ସେ ଷ୍ଟିଲ୍ କ୍ଲିପ୍ ସବୁ ନେଇ ଆସନ୍ତୁ। ସାଙ୍ଗମାନେ, ଆମେ ଆଜି ଘର ସିଫ୍ଟ କରୁଛୁ। ଭାଉଜ କେମିତି ଟିକେ ମାନେ ତରତର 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 ହେଉଛନ୍ତି ଦେଖନ୍ତୁ। ମାନେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ସବୁ, କେମିତି କ'ଣ ଏକୁ ସବୁ ବାହାର କରିକି ସଜାଡ଼ିକି ନେବେ। ମା ଝିଅ ପୁରା ଧମଧଡ଼ାଙ୍ଗରେ ଚାଲିଛନ୍ତି। ପୁରା ସିଫ୍ଟ କରିଛ ଭାଉଜ, କେତେ କଷ୍ଟ।
ଯିଏ କରିଥିବ ସେ ଜାଣିଥିବ ପ୍ରୋବ୍ଲେମଟା କ'ଣ। ଯୋଉମାନେ ନ କରିଥିବେ ସେ କେବେ ବି ବୁଝିପାରିବେନି।
ସିଫ୍ଟଟା।
ଏଟା ହେଲା ଆମର କେତେ 6 ନମ୍ବର ଘର। ମାନେ ଆମେ ଏଠି 6 ଥର ସିଫ୍ଟ କଲୁଣି।
କଣ କରିବା, ନିଜର ନଥିଲେ ଏଇଆ ହୁଏ।
ଦେଖନ୍ତୁ ଘର ସିଫ୍ଟ। ଏଠି ଏ ଛୁଆ ଦୁଇଟାଙ୍କୁ ଖାଇବା ପିଇବାକୁ ଦେଇ ଦେଇକି ଏସବୁ ମୋବାଇଲ ଧରିକି ବଜାଇଛନ୍ତି ଗୋଟେ ଗୋଟେ। ଏ ଖାଲି ଯିବେ ଆମର। ଦେଖନ୍ତୁ କେମିତି ସବୁ ବାହାରିଲାଣି ଯିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ତଳେ ଭାଉଜଙ୍କର ଏଠି।
ଆକାଶ ଫାଙ୍କା ଅଛି।
ଏଠି ଦେଖନ୍ତୁ, ସବୁ ଫାଙ୍କା ହେଇଗଲାଣି, ସବୁ ରେଡ଼ି ହେଇକି ରହିଛି।
ସେ ଯୋଉ
ପଡ଼ୁଛି ଲୋ ମାମା।
ବାସ୍ତର ଗୋଟେ ସାଇଡ୍ କରିଦେ।
ସେଠିକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସିଫ୍ଟ କରିବା କେତେ କଷ୍ଟ। ଆମର ଲୋକମାନେ ସବୁ ପଡ଼ିଯାଇଛନ୍ତି। ଆମେ ତ ନେଇପାରିବୁନୁ ବହୁତ ଜିନିଷ, ସେଇଥିପାଇଁ ଲୋକ ଆସିଯାଇଛନ୍ତି।
ଏଇଠି ଡାଉନଲୋଡ୍ କରିଦେଇ ଆଙ୍କର ନେଇଯିବା।
ଦେଖନ୍ତୁ, ସବୁ ଆମର ଚାଲିଛି ସବୁ। ବହୁତ ଜିନିଷ ତ ପଳେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ତ ଆମେ ଏଠି ଆଜି ଯାଉଛୁ, ଆମେ ବି ପୁଣି ସିଫ୍ଟ ହେବୁ ଆଉ ଯାଉଛୁ ଏବେ। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା ସେଠି କେମିତି କ'ଣ ନୂଆ ଘର।